ତନ୍ତ୍ର ମନ୍ତ୍ର ଗୁଣି ଗାରେଡ଼ି କାମ କରେନି ଯଦି ପାଖରେ ଥାଏ ଏଇ ଚେର। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ତନ୍ତ୍ରଜ୍ଞାନକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ବନସ୍ପତି ତନ୍ତ୍ରର ପ୍ରୟୋଗ। ତା ପୂର୍ବରୁ ମୁଁ ଗୋଟେ ଛୋଟିଆ କୋଶ୍ଚିନ୍ର ଆନ୍ସର୍ ଦେବାକୁ ଚାହୁଁଛି କି କେଉଁ କେଉଁ ରାଶିର ଲୋକଙ୍କ ଉପରେ ତନ୍ତ୍ର କାମ କରେ ନାହିଁ, ସେ ବିଷୟରେ ମଧ୍ୟ ମୁଁ ଏବେ କହିବାକୁ ଯାଉଛି। ଆଜିର ଏହି ଭିଡ଼ିଓରେ ବହୁତ ବିଶେଷ କଥା ଗୁଡ଼ାକ ଅଛି, ଯାହା ଆପଣଙ୍କର କାମରେ ନିଶ୍ଚିନ୍ତ ଆସିବ। ଦେଖନ୍ତୁ, ରାଶି 12 ପ୍ରକାର ଅଛି ଏବଂ 12ଟି ରାଶିର ଏକାଧିକ ନକ୍ଷତ୍ର ଅଛି, ଟୋଟାଲ୍ 27ଟି ନକ୍ଷତ୍ର। ତନ୍ତ୍ର ଜଗତରେ ଅଧିକାଂଶ ସମୟ ଦେଖାଯାଇଛି ଯେ ସିଂହ ରାଶି, ଧନୁ ରାଶି ଏ ଦୁଇଟି ରାଶିର ଲୋକଙ୍କ ଉପରେ ତନ୍ତ୍ର ସହଜରେ କାମ କରେନି। ଯେଉଁଠି ଅନ୍ୟ ରାଶିର ଲୋକମାନଙ୍କ ଉପରେ ତନ୍ତ୍ର ପ୍ରୟୋଗ କଲେ ତାହା ତୁରନ୍ତ କାମ କରେ, କିନ୍ତୁ ସିଂହ ଓ ଧନୁ ରାଶିର ବ୍ୟକ୍ତିଙ୍କ ଉପରେ ଏକାଧିକ ଥର ତନ୍ତ୍ର ପ୍ରୟୋଗ କରାଗଲେ ହିଁ ତାହା କାମ କରେ। ବର୍ତ୍ତମାନ ମୁଁ କିଛି ଦିବ୍ୟ ଗଛର ଚେର ତଥା ତା'ର ତନ୍ତ୍ରୋକ୍ତ ପ୍ରୟୋଗ ବିଷୟରେ କହିବାକୁ ଯାଉଛି। ଚେରମୂଳିର ବ୍ୟବହାରକୁ ବନସ୍ପତି ତନ୍ତ୍ର କୁହାଯାଏ। ଯଦି କାହା ପାଖରେ ପ୍ରଚୁର ଟଙ୍କା ପଇସା ଥାଏ, ତେବେ ସେ ଗ୍ରହରତ୍ନ ପଥର କିଣିକିରି ତାକୁ ବ୍ୟବହାର କରିକିରି ନିଜକୁ ସୁରକ୍ଷିତ କରିନିଏ ଭୂତ ପ୍ରେତ ନକାରାତ୍ମକ ଶକ୍ତି ତଥା ଦୁଷ୍ଟ ଗ୍ରହମାନଙ୍କର ଦାଉରୁ। କିନ୍ତୁ ଯାହା ପାଖରେ ପଇସା ନାହିଁ ସେମାନେ କ'ଣ କରିବେ? ସେମାନେ ଚେରମୂଳିର ବ୍ୟବହାର କରିବା ଉଚିତ। ଆଉ ବିଶ୍ୱାସ କରନ୍ତୁ, ଚେରମୂଳି ଟିକେ ଲେଟ୍ରେ କାମ କରେ, କିନ୍ତୁ ବହୁତ ବଢ଼ିଆ କାମ କରେ। ଗ୍ରହରତ୍ନ ପଥର ଠାରୁ ଅଧିକ ଭଲରେ କାମ କରେ। ତେବେ ପ୍ରଥମ ତନ୍ତ୍ର ପ୍ରୟୋଗ ହେଉଛି ନାଗଦମନୀ ଗଛର ଚେର। ଯଦି ମନରେ ବାରମ୍ବାର ଭୟ ଆସୁଛି, ସବୁବେଳେ ମନରେ ଡର ଲାଗିକିରି ରହୁଛି, ତେବେ ନାଗଦମନୀ ଗଛର ଚେର ଏବଂ ଶ୍ୱେତ ଅପମାର୍ଗ ଗଛର ଚେର ମିଶେଇକିରି ତମ୍ବା ତାବିଜ ଭିତରେ ପୂରେଇ ଦେବେ ଏବଂ ଗଳାରେ ଧାରଣ କରିବେ। ଦେଖିବେ ଆପଣଙ୍କର କିଛି ଦିନ ଭିତରେ ସମସ୍ତ ପ୍ରକାର ଭୟରୁ ରକ୍ଷା ମିଳିବ, ମନରୁ ସମ୍ପୂର୍ଣ୍ଣ ଭୟ ଛାଡ଼ିଯିବ ତଥା ଶତ୍ରୁମାନେ ଆପଣଙ୍କର ପରାଜିତ ହେବେ। ଏଥିପାଇଁ କୌଣସି ବିଶେଷ ନକ୍ଷତ୍ର ମୁହୂର୍ତ୍ତ ଦେଖିବା ଆବଶ୍ୟକ ନାହିଁ। କେବଳ ଶନିବାର ଦିନ, ଯେକୌଣସି ଶନିବାର ଦିନ ଆପଣ ଏଇ କ୍ରିୟାଟାକୁ କରିପାରିବେ। ଦ୍ୱିତୀୟ ପ୍ରୟୋଗ, ହାଡ଼ଭଙ୍ଗା ଗଛର ଡାଳକୁ ଛାଇରେ ଶୁଖେଇକି ତା ସହ ଶୁଦ୍ଧ ଗୋରୋଚନା ମିଶେଇକିରି ମଥାରେ ତିଳକ ସ୍ୱରୂପ ଲଗେଇଲେ ଦେଖିବା ଲୋକ ବଶ୍ୟ ହୁଅନ୍ତି ଏବଂ ତିଳକ ଧାରଣ କରିଥିବା ବ୍ୟକ୍ତିର ଆଜ୍ଞା ଅନୁସାରେ କାମ କରନ୍ତି। ଦୋକାନରେ ଯଦି ଭଲ ବିକ୍ରି ହେଉନି, ତେବେ ବେଗୁନିଆ ଗଛର ଚେର ସହ ଧଳା ସୋରିଷ ମିଶାଇ ଦେବେ। ତାକୁ ଗୋଟେ ଲାଲ କପଡ଼ାରେ ବାନ୍ଧିକିରି ପୁଟୁଳି ବନେଇ ଦେବେ। ସେଇ ପୁଟୁଳିକୁ ଦୋକାନ କିମ୍ବା ବ୍ୟବସାୟ ପ୍ରତିଷ୍ଠାନରେ ରଖିଲେ ବହୁତ ବେଶୀ ବିକ୍ରି ବଢ଼ିଯାଏ। ସେ ପୁଟୁଳିଟିକୁ ଆପଣ ଦୋକାନର ଦ୍ୱାର ବନ୍ଧରେ ଚାହିଁଲେ ବାନ୍ଧି ଦେଇପାରିବେ, ଯେମିତି ଯିବା ଆସିବା ଲୋକଙ୍କର ଦୃଷ୍ଟି ତା ଉପରେ ପଡ଼ିବ। ନେକ୍ସଟ, ଅନୁରାଧା ନକ୍ଷତ୍ର ଯେଉଁଦିନ ପଡ଼ିବ, ସେଇଦିନ ଚମ୍ପା ଗଛର ଚେର ଆଣିକିରି ତାକୁ ଧୂପ ଦୀପ ଦେଖେଇକିରି ପଞ୍ଚୋପଚାରରେ ପୂଜା କରିବେ। ପୂଜା କରିସାରିବା ପରେ ସେ ଚେରକୁ ରୂପା ତାବିଜରେ ଭରିକିରି ପିନ୍ଧିବେ। ୟାଦ୍ୱାରା କ'ଣ ହୁଏ? ମିତ୍ର ବୃଦ୍ଧି ହୁଏ। ଯେଉଁମାନେ ଟିକେ ଅନସୋସିଆଲ୍ ଟାଇପ୍ର, ଯେଉଁମାନେ କାହାକୁ କିଛି ଆଗୁଆ କହିବାକୁ ଭଲ ପାଆନ୍ତିନି, ଯେଉଁମାନେ ଅନ୍ୟମାନଙ୍କ ସହ ମିଶିବା ପାଇଁ ବେଶୀ ଭଲ ପାଆନ୍ତିନି, ଯେଉଁମାନେ ଏକୁଟିଆ ହେଇକିରି ରହିବାକୁ ପସନ୍ଦ କରନ୍ତି, ଯେଉଁମାନେ ଲୋକମାନଙ୍କ ସହ କଥା ହେବା ପାଇଁ ଭୟ କରନ୍ତି, ସେମାନେ ଏଇ କ୍ରିୟା କରିବା ଉଚିତ। ସେମାନେ ଚମ୍ପା ଗଛର ଚେର ନିଶ୍ଚିନ୍ତ ଧାରଣ କରିବା ଉଚିତ। ସ୍ଫଟିକ। ସ୍ଫଟିକ ହେଉଛି ଧନ ଆକର୍ଷଣକାରୀ ପଥର। ସ୍ଫଟିକକୁ ଧନ, ବୈଭବତା, ପୂର୍ଣ୍ଣତା, ଶାନ୍ତି ଏବଂ ଶ୍ରୀ ସମ୍ପଦର ପ୍ରତୀକ ବୋଲି କୁହାଯାଏ। ଏଣୁ ଧନ ସମସ୍ୟାରେ ପୀଡ଼ିତ ଥିବା ବ୍ୟକ୍ତି ସ୍ଫଟିକ ମାଳା ପିନ୍ଧିବା ନିଶ୍ଚିତ ଉଚିତ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, କେଉଁ ଗଛର ଚେର ପାଖରେ ରଖିଲେ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି କାମ କରେନି, ସେଇଟା ହେଉଛି ଜାମୁକୋଳି ଗଛର ଚେର। ଯେକୌଣସି ଗୁରୁପୁଷିଆ ନକ୍ଷତ୍ରରେ ଯଦି ଆପଣ ଜାମୁକୋଳି ଗଛର ଚେର ଆଣିକିରି ପାଖରେ ରଖିବେ ବା ତାବିଜରେ ପୂରେଇକିରି ଧାରଣ କରିବେ, ସେଭଳି ଲୋକ ଉପରେ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି ଆଦୌ ବି କାମ କରେ ନାହିଁ, ଯେ ପର୍ଯ୍ୟନ୍ତ ତା ବେକରେ ସେ।